ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ପୁରୁଣା କଏନ୍ କିମ୍ବା ପୁରୁଣା ନୋଟ୍ ଅଛି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ପୁରା ଶେଷ ଯାଏଁ ଦେଖନ୍ତୁ, କାରଣ ଦୀପାବଳିରେ କିଛି କଏନ୍, କିଛି ନୋଟ୍ ଟ୍ରେଣ୍ଡିଂରେ ଅଛି। ଯଦି ଆପଣଙ୍କ ପାଖରେ ଏହି ସବୁ କଏନ୍ କିମ୍ବା ଏହି ନୋଟ୍ ଅଛି, ତାହେଲେ ଆପଣମାନେ ମଧ୍ୟ ତାକୁ ବହୁତ ଦାମରେ, ଏମିତିକି ଲକ୍ଷ ଲକ୍ଷ ଟଙ୍କାରେ ତାକୁ ଆପଣ ସେଲ୍ କରିପାରିବେ। ସେଥିଲାଗି ଭିଡ଼ିଓକୁ ଶେଷ ଯାଏଁ ଦେଖିବା ସହିତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନଙ୍କୁ ଯେକୌଣସି ଇନଫର୍ମେସନ୍, ଯେକୌଣସି ଆପଣମାନଙ୍କୁ ନ୍ୟୁଜ୍ ଦେଉଛି, ସବୁକିଛି ଅଥେଣ୍ଟିକ୍ ସୋର୍ସରୁ ଅଣାଯାଇଛି ଇଣ୍ଟରନେଟ୍ ମାଧ୍ୟମରୁ। ଆପଣମାନେ ଚାହିଁଲେ ତାକୁ ସର୍ଚ୍ଚ ମଧ୍ୟ କରିପାରିବେ। ଆଜି ଆପଣମାନଙ୍କୁ କିଛି କଏନ୍ ଏବଂ ଗୋଟେ ନୋଟ୍ ବିଷୟରେ କହିବି। ଯଦି ଆପଣଙ୍କ ପାଖରେ ସେ ନୋଟ୍, କଏନ୍ ଅଛି, ସେଇ ନୋଟ୍କୁ ବା ସେଇ କଏନ୍କୁ ଆପଣମାନେ କିପରି ଅନଲାଇନ୍ ମାଧ୍ୟମରେ ସେଲ୍ କରିବେ ଘରେ ବସିକି, ତାହା ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ସେଥିଲାଗି ଭିଡ଼ିଓକୁ ଲାଇକ୍ ତ ନିହାତି ଭାବରେ କରିନିଅନ୍ତୁ। ଯଦି ଆପଣଙ୍କୁ ପୁରୁଣା ନୋଟ୍ ଓ ମୁଦ୍ରା ସଂଗ୍ରହ କରିବାର ସଉକ ରହିଛି, ତାହେଲେ ଆପଣ ବି ସହଜରେ ଲକ୍ଷପତି ହୋଇପାରିବେ। ଚଳିତ ବର୍ଷ ଦୀପାବଳିରେ ପୁରୁଣା ନୋଟ୍ ଓ ମୁଦ୍ରା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକାଇ ପାରିବେ। ଯଦି ଆପଣଙ୍କ ପାଖରେ ବୈଷ୍ଣବୀ ଦେବୀଙ୍କ ଚିତ୍ର ଥିବା 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି, ତାହେଲେ ତାକୁ ମଧ୍ୟ ଆପଣ ସେଲ୍ କରି ଟଙ୍କା ରୋଜଗାର କରିପାରିବେ। ଏହି ମୁଦ୍ରା 2002 ମସିହାରେ ଜାରି କରାଯାଇଥିଲା। ମାଆଙ୍କ ଫଟୋ ଥିବାରୁ ଲୋକେ ଏହି ମୁଦ୍ରାକୁ ଲକି ବୋଲି ବିଶ୍ୱାସ କରନ୍ତି। ସେଥିପାଇଁ ଲୋକେ ଏହିସବୁ ମୁଦ୍ରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ରାଜି ହୋଇଯାଇଥାନ୍ତି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପପୁଲାର ୱେବସାଇଟ୍ ଯେମିତିକି OLX ରହିଗଲା କିମ୍ବା ଆପଣଙ୍କ ସପକ୍ଲୁଜ୍ ଅଛି, ତ ସେଠି ମଧ୍ୟ ଆପଣମାନେ ଟଙ୍କା କିଣିପାରିବେ ଏବଂ ଟଙ୍କା ମଧ୍ୟ ବିକିପାରିବେ ପୁରୁଣା ମୁଦ୍ରା କିମ୍ବା ନୋଟ୍କୁ। ତେବେ ଆଉ ଗୋଟେ ନୋଟ୍ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ଟଙ୍କିକିଆ ନୋଟ୍ ଅଛି, ଯାହାକୁ 1917 ମସିହାରେ ଛପା ଯାଇଥିଲା, ସେହି ନୋଟ୍ର ମୂଲ୍ୟ 10,250 ଟଙ୍କା ବର୍ତ୍ତମାନ ଟାଇମ୍ରେ ଅଛି। ଆପଣମାନେ ତାକୁ ମଧ୍ୟ ସେଲ୍ କରିପାରିବେ। ସେହିଭଳି 10 ଟଙ୍କିଆ ପୁରୁଣା ନୋଟ୍, ଯାହା 1951 ମସିହାରେ ଛପା ଯାଇଥିଲା, ତାହାର ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ବହୁତ ପୁରୁଣା ହୋଇଥିବାରୁ ଏହାକୁ ବିରଳ ନୋଟ୍ ବୋଲି କୁହାଯାଏ। ତେବେ ବେଶୀ ଡିମାଣ୍ଡରେ ଅଛି ଗୋଟେ ନୋଟ୍, ଯାହାକି ହେଉଛି ଟଙ୍କିକିଆ ନୋଟ୍। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହି ପ୍ରକାର ଟଙ୍କିକିଆ ନୋଟ୍ ଯଦି ଆପଣଙ୍କ ପାଖରେ ଅଛି ଏବଂ ତା ନମ୍ବର ଆପଣ ଦେଖିପାରୁଥିବେ, 786 ଆପଣ ଦେଖାହେଉଥିବ, 786 510। କିନ୍ତୁ ଯଦି ଆପଣଙ୍କ ପାଖରେ କେବଳ 786 ବାଲା ନୋଟ୍ ଅଛି, ଆପଣମାନେ ଏଇ ତିନିଟା ଅକ୍ଷର ଯଦି ଆପଣ ସେ ଟଙ୍କିକିଆ ନୋଟ୍ ଉପରେ ଅଛି, ତାହେଲେ ଆପଣମାନେ ତାକୁ ବନି ଲଗାଇ ପାରିବେ। ତେବେ ଏହି ନୋଟ୍କୁ ବନି ଆପଣ ଇବେ ସାଇଟ୍ରେ ଯାଇକି ଲଗାଇ ପାରିବେ। ଏହି ସାଇଟ୍ ସବୁବେଳେ ନୋଟ୍ ନିଲାମ କରେ। ଏଥିରେ ଯେକୌଣସି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। 786 ସିରିଜ୍ ନୋଟ୍ରେ ଆପଣ 3 ଲକ୍ଷ ଟଙ୍କା ଯାଏଁ ମଧ୍ୟ ବନି ଲଗାଇ ପାରିବେ। ତ ଆପଣମାନଙ୍କୁ ଚାହିଦାରେ ରହିଥିବା କିଛି ନୋଟ୍, କିଛି କଏନ୍ ଆପଣମାନଙ୍କୁ ଦେଖାଇଦେଲି। ଯଦି ଆପଣଙ୍କ ପାଖରେ ସେସବୁ କଏନ୍, ସେସବୁ ନୋଟ୍ ଅଛି, ତାହେଲେ ମୋତେ ନମ୍ବର ଦେବା କିଛି ଆବଶ୍ୟକ ନାହିଁ। ମୁଁ କୌଣସି ସେଲ୍ ବି କରୁନାହିଁ। ଆପଣମାନଙ୍କୁ କେବଳ କହିଲି ଆପଣମାନେ କେମିତି ବିକ୍ରି କରିପାରିବେ। ଯଦି ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସପକ୍ଲୁଜ୍ ଅଛି କିମ୍ବା ଆପଣଙ୍କ OLX ଅଛି କିମ୍ବା ଇବେ ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ସେଇ କଏନ୍ର କିମ୍ବା ନୋଟ୍ର ଫଟୋ ଦେଇକି ଆପଣ ଅପଲୋଡ଼ କରିପାରିବେ ଏବଂ ଯିଏ କିଣିବାକୁ ଚାହିଁବ, ସେଠୁ ଆପଣଙ୍କ କତିରୁ କିଣିପାରିବ।